ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଅଧିପତି ହେଉଛନ୍ତି ଶୁକ୍ର। ସପ୍ତାହଟି ଶୁଭ ଅଶୁଭ ଦେଇକରି ଗତି କରିବ। ପଦୋନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ଆକସ୍ମିକ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ମନ ମାନସିକତା ଭଲ ଥିଲେ ମଧ୍ୟ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। କର୍ମ ଚଞ୍ଚଳତା କାରଣରୁ କିଛି କଥା ଆପଣ ଭୁଲିଯିବେ, ଯେଉଁଟା ଆପଣଙ୍କ ପାଇଁ ସମସ୍ୟା ଆଣିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବା ଉଚିତ। କର୍ମଜୀବୀ ମହିଳାମାନେ ନିଷ୍ଠାପର ଭାବରେ କର୍ମ କରିବା ଉଚିତ। ଗୃହର ମହିଳାମାନେ ଟିକେ ରୋଷେଇବାସରେ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ବନ୍ଧୁ ଆଗମନର ଯୋଗ ରହିଛି, ଯାହା ମନକୁ ପ୍ରଫୁଲ୍ଲିତ କରିବ, କିନ୍ତୁ ବନ୍ଧୁ ବିଚ୍ଛେଦର ଯୋଗ ମଧ୍ୟ ରହିଛି, ତେଣୁ ସେଥିପ୍ରତି ସତର୍କ ହେବେ। ଏହି ସପ୍ତାହକୁ ଶୁଭ କରିବା ପାଇଁ, ଅର୍ଥାତ୍ 8 ତାରିଖରୁ 14 ତାରିଖ ସେପ୍ଟେମ୍ବର ମାସ, ଏହି ସପ୍ତାହକୁ ଶୁଭ କରିବା ପାଇଁ ତୁଳା ରାଶି ବ୍ୟକ୍ତି ବିଶେଷ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କଳହ ବାତାବରଣ ଠାରୁ ଦୂରରେ ରହିବେ। ପିତା ମାତା, ଜେଜେବାପା, ଜେଜେମା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବେ। କମ୍ କଥା କହିବା ପାଇଁ ଚେଷ୍ଟା କରିବେ। କଳହ ବାତାବରଣ ଠାରୁ ଦୂରରେ ରହିବେ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।